ସିଂଲା ଥାନା କାଦରାୟାଁ ପଞ୍ଚାୟତରେ ଚୋରା ବାଲି ଖନନ ବେଳେ ଗ୍ରାମବାସୀଙ୍କ ଚଢ଼ାଉ, ୫ ବାଲି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ଅନୁସାରେ କାଦରାୟାଁ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚୋରାରେ ରାତି ଅଧିଆ ବାଲି ପରିବହନ ହୋଇ ଆସୁଥିଲା। ଏ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିଲେ। ତେବେ ଗତ କିଛିଦିନ ତଳେ ଗ୍ରାମବାସୀମାନେ ଗ୍ରାମ ରାସ୍ତାକୁ ଅବରୋଧ କରି ପ୍ରଶାସନକୁ ଚେତାବନୀ ଦେଇଥିଲେ ମଧ୍ୟ ପ୍ରଶାସନ କୌଣସି ସହଯୋଗ କରିନଥିଲେ। ସିଂଲା ଥାନା ଏସ୍ଡିଓପି ବସ୍ତା ମାଇନିଂ ଅଧିକାରିଣୀ ବାଲେଶ୍ୱରକୁ ବାରମ୍ବାର ଜଣାଇ ମଧ୍ୟ ନିରାଶ ହେବା ପରେ ଆଜି ଭୋର ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ ୫ଟି ବାଲିଗାଡ଼ିକୁ ଅଟକ କରି ଥାନାକୁ ଖବର ଦେଇଥିଲେ। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଥାନାକୁ ନେଇଥିବା ବେଳେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଦେଇଥିଲା। ୫ଟି ଗାଡ଼ି ଜବତ ପରେ ଖଦାନରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ପଳାଇ ଯାଇଥିଲେ। ତେବେ ଦୀର୍ଘ ଦିନ ପରେ ଗ୍ରାମବାସୀଙ୍କ ସହଯୋଗରେ ପୋଲିସର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଅଛି।